ନବୀନ ପଟ୍ଟନାୟକ, ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ।
ଇଏ ବର୍ତ୍ତମାନ ଚିତ୍ର ଆପଣମାନେ ଦେଖୁଛନ୍ତି, ବିଜୁ ପଟ୍ଟନାୟକ ଜୟନ୍ତୀ ପାଇଁ ବିରୋଧୀ ଦଳ ନେତା ନବୀନ ବାବୁ ସିଧାସଳଖ ଭାବେ ଆସି ଆଜି ପହଞ୍ଚିଛନ୍ତି ଏବଂ ଆପଣ ଦେଖିପାରୁଥିବେ, ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଫରେଷ୍ଟ ପାର୍କ ପରିସରରେ ଯେଉଁଠି ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଅଛି, ସେଇ ଜାଗାରେ ସିଧାସଳଖ ଭାବରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ବିଜୁ ଜନତା ଦଳ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଯଦି ଆମେ କହିବା, ରାଜ୍ୟସଭା ସାଂସଦ ସୁଲତା ଦେଓ, ରାଜ୍ୟସଭା ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର, ତାଙ୍କ ସହିତ ବରିଷ୍ଠ ନେତା ଦେବୀ ମିଶ୍ର ଏବଂ ତମାମ ବିଜେଡ଼ିର ନେତାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି ତଥା ବିରୋଧୀ ଦଳ ନେତା ସିଧାସଳଖ ଭାବେ ବର୍ତ୍ତମାନ ଯାଉଛନ୍ତି ଏବଂ ତା ସହିତ ବିଜୁ ପଟ୍ଟନାୟକଙ୍କର ସେଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ଯାହା କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିଲେ, ତାହା ସିଧାସଳଖ ଭାବରେ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ନବୀନ ପଟ୍ଟନାୟକ ଯାଉଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ବର୍ତ୍ତମାନ ମାଲ୍ୟାର୍ପଣ କରିବେ। ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ କହିପାରିବା କି ଇଏ ବଡ଼ ଆୟୋଜନ କରାଯାଇଛି ଏବଂ ସବୁ ବର୍ଷ ଭଳି ଏ ବର୍ଷର ମଧ୍ୟ ଇଏ ଆୟୋଜନକୁ ସଫଳ କରିବା ପାଇଁ ସମସ୍ତ କର୍ମକର୍ତ୍ତାମାନେ କରିଛନ୍ତି। ଏବଂ ବିଜୁ ପଟ୍ଟନାୟକ ଅମର ରହେର ସେ ଯେଉଁ ନାରା ଧ୍ୱନି ରହିଛି, ସେ ନାରାରେ ମଧ୍ୟ ସମଗ୍ର ଅଞ୍ଚଳ କମ୍ପି ଉଠୁଛି ଏବଂ ତା ସହିତ ବର୍ତ୍ତମାନ ସମସ୍ତେ ଏକାଠି ହୋଇଛନ୍ତି ଏବଂ ତା ସହିତ ସମସ୍ତେ ଏଠି ବିଜୁ ପଟ୍ଟନାୟକଙ୍କୁ ସ୍ମରଣ କରିବା ପାଇଁ ଆଗେଇ ଆସିଛନ୍ତି।
ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ବିରୋଧୀ ଦଳର
ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ବାବୁ ଅମର ରହେ, ଓଡ଼ିଶାର ବିକାଶ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ,
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ।
ବିଜୁ ପଟ୍ଟନାୟକ ଅମର ରହେ,
ଅମର ରହେ, ଅମର।
ସୁରକ୍ଷା ବଳୟ ଭିତରେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱମାନେ ରହିଛନ୍ତି। ଆପଣ ଦେଖନ୍ତୁ ଯେ ବିଜୁ ପଟ୍ଟନାୟକଙ୍କୁ
ଭାଇ, ଷ୍ଟକଟା ପିନ୍ଧଛ।
ନବୀନ ପଟ୍ଟନାୟକ, ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ଏବଂ ବିଜୁ ପଟ୍ଟନାୟକଙ୍କୁ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ବିଜୁ ଜନତା ଦଳର ରାଜ୍ୟ ନେତୃତ୍ୱମାନେ ରହିଛନ୍ତି, ବରିଷ୍ଠ
ଅମର ରହେ, ଅମର ରହେ।
ରାଜ୍ୟ ନେତୃତ୍ୱ ରହିଛନ୍ତି ନବୀନ ପଟ୍ଟନାୟକ।
ବିଜୁ ବାବୁ ଅମର ରହେ, ବାବୁ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ।
ଚାଲନ୍ତୁ,
ଟିକେ ଚାଲନ୍ତୁ, ଟିକେ ଚାଲନ୍ତୁ, ଟିକେ ଆଗକୁ ଚାଲନ୍ତୁ, ଟିକେ ଆଗକୁ ଚାଲନ୍ତୁ, ଟିକେ ଆଗକୁ ଚାଲନ୍ତୁ, ଟିକେ ଆଗକୁ ଚାଲନ୍ତୁ, ଚାଲନ୍ତୁ, ଟିକେ ଆଗକୁ ଚାଲନ୍ତୁ, ଟିକେ ଆଗକୁ ଚାଲନ୍ତୁ, ଟିକେ ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଟିକେ ଆଗକୁ ଚାଲନ୍ତୁ, ଚାଲନ୍ତୁ। ରସି ରସି ସୌମ୍ୟ, ଚାଲନ୍ତୁ, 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 ଟିକେ ଟିକେ ଚାଲନ୍ତୁ।
ବିଜୁ ବାବୁ ଅମର ରହେ,
ଚାଲନ୍ତୁ, ଟିକେ ଟିକେ ଚାଲନ୍ତୁ, ଟିକେ ପଛକୁ ଚାଲନ୍ତୁ, ପଛକୁ ଚାଲନ୍ତୁ,
ବାବୁ ଅମର ରହେ।
ଟିକେ ଟିକେ ପଛକୁ ଚାଲନ୍ତୁ, ଚାଲନ୍ତୁ, ପଛକୁ ଟିକେ ଟିକେ ପଛକୁ ଚାଲନ୍ତୁ।
ଭାଇ, ବାଇଟ୍ ଫାଇଟ୍ ଦେବେ?
ନା, ଚାଲନ୍ତୁ, ଠିଆ ହୁଅନ୍ତୁନି ଆପଣ, ଠିଆ ହୁଅନ୍ତୁନି ପ୍ଲିଜ୍। ଚାଲନ୍ତୁ, ପ୍ଲିଜ୍ ଚାଲନ୍ତୁ, ଠିଆ ହୁଅନ୍ତୁନି, ଚାଲନ୍ତୁ।
ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସୁପ୍ରିମୋ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ତଥା ବର୍ତ୍ତମାନର ବିରୋଧୀ ଦଳର ନେତା ଏବଂ ବିଜୁ ଜନତା ଦଳର ସୁପ୍ରିମୋ ବର୍ତ୍ତମାନ।
ଫେରୁଛନ୍ତି ଏବଂ
ଟିକେ ଚାଲନ୍ତୁ, ସେପଟେ ଚାଲନ୍ତୁ, ସେପଟେ ଚାଲନ୍ତୁ, ସେପଟେ ସେପଟେ ଚାଲନ୍ତୁ, ସେପଟେ ଚାଲନ୍ତୁ, ସାର୍, ସାର୍, ଏପଟେ, ସାର୍, ସାର୍, ଏପଟେ, ସାର୍, ଏପଟେ।
ଭିଡ଼ ରହିଛି। ଆମେ ଦଳୀୟ ନେତାମାନେ ରହିଛନ୍ତି।
ଇଏ ସାଇଡ୍ ହେଇଯାଅ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ପ୍ରବାଦ ପୁରୁଷ ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ଛାଡ଼ିଦିଅ ଗାଡ଼ିକୁ।
ଜିନ୍ଦାବାଦ।
ହେଇଗଲା, ଫଟୋ ହେଇଗଲା। ଗାଡ଼ି ରାସ୍ତା ଛାଡ଼ିଦିଅ, ଗାଡ଼ି ରାସ୍ତା ଛାଡ଼ିଦିଅ।
ଚାଲ, ଚାଲ, ହେଇଗଲା।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।